Special crime unit specific input ଏବଂ ଇଣ୍ଟେଲିଜେନ୍ସର କାଲି ଗୋଟେ ଲେପର୍ଡ ସ୍କିନ୍, ବାଘ ଛାଲ, ଏହାର ଡିଲ୍କୁ ଏଟା ଟାର୍ଗେଟ୍ କରିଥିଲା ଏବଂ ତିନି ଜଣେ ଆକ୍ୟୁଜ୍ଡ ପର୍ସନ୍ ଆରେଷ୍ଟ କରିଛନ୍ତି। ଏବଂ ଏଟା ଫୁଲ୍ ସାଇଜ୍ ଲେପର୍ଡ ସ୍କିନ୍ରେ ଗୋଟେ ଏଟା ଲେପର୍ଡ ସ୍କିନ୍ ସେମାନେ ଏଟା ବରାମଦ କରିଛନ୍ତି, ଜବତ କରିଛନ୍ତି। ଏହାର ଡିଲ୍ ପାଖାପାଖି 30 ଲକ୍ଷରେ ହେବାକୁ ଯାଉଥିଲା, ଯାହା ଖବର ମିଳିଛି। କେଉଁ ଜାଗାରେ ଏଟା ପ୍ରୋକ୍ୟୁର କରାହେଇଛି ଆଉ କେଉଁଠି କ'ଣ ଯାଇଥାନ୍ତା, ଏଟା ଖୋଲତାଡ଼ ଜାରି ରହିଛି। ଯାହା ବର୍ତ୍ତମାନ ପ୍ରିଲିମିନାରୀ ଇଣ୍ଡିକେସନ୍ ଅଛି, ଏଟା ଷ୍ଟେଟ୍ ବାହାରୁ କେଉଁଠୁ ଆସିଛି। ଯେଉଁ ଜାଗା ଏଟା ପୋଚିଂଟା ଷ୍ଟେଟ୍ ବାହାରୁ ଆସିଛି, କିନ୍ତୁ ଏଟା ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ୍ ରହିଛି। ଏଟା ଆପଣଙ୍କୁ ଡିସପ୍ଲେ କରାହେଇଛି, ଏଟା ଦେଖିଦେବେ। ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟରେ ତିନି ଜଣେ ମୁଦଲା, ମେନ୍ ମୁଦଲା ରୋହିତ ମହାପାତ୍ରା ଖଣ୍ଡଗିରି ଏରିଆରେ ରହୁଛି, ତାକୁ ଏବଂ ଦୁଇ ଆସୋସିଏଟ୍କୁ ଏଠି ବୁକ୍ କରାହେଇଛି। ବୁକ୍ କଲା ପରେ ଆମେ ଏହାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ପାଇଁ ଇନଭେଷ୍ଟିଗେସନ୍ ଜାରି ରଖିବୁ। ଏହି ପଦକ୍ଷେପ ଦ୍ୱାରା ଏହି ପ୍ରକାର ୱାଇଲ୍ଡ ଲାଇଫ୍ ଆନିମାଲକୁ ପୋଚିଂ ଆଉ ଏଇଟା କାରୋବାରକୁ ରୋକିବାଟା ମଦଦ ମିଳିବ, ଏଟା ଆମ ବିଶ୍ୱାସ ଅଛି।
ରୋହିତ ମହାପାତ୍ର କରେ କ'ଣ, ପ୍ରଫେସନାଲି କରେ କ'ଣ, ଆଉ ୟା ପାଖକୁ ଏଇ ଜିନିଷଟା ଆସିଲା କେମିତି?
କେମିତି କ'ଣ ଆସିଲା, କେଉଁ ଜାଗାରେ ପ୍ରୋକ୍ୟୁର କରିଛି, ଏଟା ଫାର୍ଷ୍ଟ ଲେୟର ଅଛି ନା ଆଉ ଗୋଟେ ଲେୟର ଅଛି, ଏଟା ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜାରି ରହିଛି।
ସାର୍, ପୋଲିସ କ'ଣ ଯାଇଥିଲା, ମାନେ ଗ୍ରାହକ ବେଶରେ ଯାଇକି ଡିଲ୍ଟା ଧରିଲା ନା କ'ଣ?
ଏଟା ମାନେ ତାର ମଡେଲଟି ଆମେ କହିବୁ ନାହିଁ। ଏଟା ଇନପୁଟ୍ ମିଳିଥିଲା, ତା ଯୋଗୁଁ ଯାଇକି ଆମେ ଏଟା ଇଣ୍ଟରସେପ୍ଟ କଲୁ। କେମିତି
ଆଉ କିଏ ସାର୍ ଅଛନ୍ତି ନା ଏଇ ତିନି ଜଣ ହିଁ ଡିଲ୍ କରୁଥିଲେ?
ତିନି ଜଣେ ମିଳିଛନ୍ତି।
ସାର୍, ନର୍ମାଲି ସାର୍ ଏଭଳି
ହଁ, ଫରୱାର୍ଡ଼ ବ୍ୟାକୱାର୍ଡ଼ ଲିଙ୍କେଜ୍ ବିଷୟରେ ମୁଁ କହିଲି, ବର୍ତ୍ତମାନ ତ ଏଟା ଜାରି ରହିବ।
ସାର୍, ଓଡ଼ିଶାର କୋଉ ଜଙ୍ଗଲ ଭିତରେ ମରା ହେଇଛି କି ନାହିଁ, ସେ ଆପଣ ଇଣ୍ଟରୋଗେସନ ବେଳେ କିଛି ଆକ୍ୟୁଜ
ନାହିଁ, ଏବେ ବର୍ତ୍ତମାନ ସୁଦ୍ଧା ଯାହା ଆସିଛି ଓଡ଼ିଶା ଜଙ୍ଗଲ ଭିତରେ ଆସିନାହିଁ, ବାହାରଠୁ ଆସିଛି। ରାଉରକେଲା ସାଇଡ଼କୁ ଆଭିମୁଖ କରୁଥିବା ବି ଇନପୁଟ୍ ଅଛି, କିନ୍ତୁ ଡିଟେଲ ଇନଭେଷ୍ଟିଗେସନ୍ ଏବଂ ତାର ଭେରିଫିକେସନ୍ ଦରକାର।
ଏମାନଙ୍କ ହିଷ୍ଟ୍ରି କ'ଣ ଅଛି ସାର୍? ପୂର୍ବରୁ ଏମାନେ ୱାଇଲ୍ଡ ଲାଇଫ କେସ୍ ତାଙ୍କର
ପୂର୍ବରୁ ସେମାନଙ୍କ କେସ୍ର ହିଷ୍ଟ୍ରି ବର୍ତ୍ତମାନ କୌଣସି ମିଳିନାହିଁ।
କ'ଣ କହିକି ଡିଲ୍ କରୁଥିଲେ ଟିକେ ସାର୍ କୁହନ୍ତୁ।
କ'ଣ କାହିଁକି ଏଇଟା ନାଇଁ, ଏମାନଙ୍କ ସିମ୍ପଲ୍ ଏଟା ସ୍କିନ୍ର ଡିଲ୍ ଅଛି। ଏଇ ସ୍କିନ୍ର ପାଖାପାଖି 30 ଲାଖର ଡିଲ୍ ହେଉଥିଲା। ଏମିତି ଲାଗୁଛି ଷ୍ଟେଟ୍ ବାହାର କେଉଁଠି ପ୍ରୋକ୍ୟୁର କରାହେଇଛି। ତାର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କେଜ୍ ପାଇଁ ବର୍ତ୍ତମାନ ଇଷ୍ଟାବ୍ଲିଶ କରିବା ପାଇଁ ଏଟା ଚେଷ୍ଟା ଚାଲୁଛି। ଆଉ ଏଟା ଫରୱାର୍ଡ଼ କିମ୍ବା ବ୍ୟାକୱାର୍ଡ଼ ଲିଙ୍କିଂରେ ଆଉ ବି କିଛି ଆରେଷ୍ଟ ଫ୍ୟୁଚରରେ ପସିବଲ୍ ଅଛି। ସବୁ ଜାଗା ଆମେ ଏତେ ଦିନ ଚାକିରିରେ ଦେଖିଛୁ, ଯେଉଁ ଲୋକ ଅପରାଧ କରନ୍ତି ସେ କେମିତି ଅପରାଧ ସୁଗମ ହେଇପାରିବ, ତାର କେଉଁ ଜାଗାରେ ଲୁପ୍ ହୋଲ୍ ରହିଯିବ, ସେ ସବୁ ଜିନିଷଟା ନିଶ୍ଚୟ ଖୋଜିବେ। ପୁଲିସର କାମ ଅଛି ତାର ପ୍ରତିକାର, ତାର ଆଣ୍ଟିଡୋଟ୍ସ ଖୋଜିବ। ଆମେ ଏଇଟା ପାରାଦୀପରେ ଆଗରୁ ଥିଲାବେଳେ ଆମେ ବି ଦେଖୁଥିଲେ, ଯେଉଁ ଲୋକ ଚୋରି ସ୍କ୍ରାପ୍ କରିବେ ସେମାନେ ଲଗାଇବେ ନାବାଳିକମାନଙ୍କୁ, ନାବାଳିକକୁ ସେମିତି ସଜା ନାହିଁ, କିନ୍ତୁ ତା ପାଇଁ ବି ଅଛି। ଆମେ ରିସିଭର ପାଖରେ ଯାଇକି ତାକୁ ଏଇଟା ବୁକ୍ କରୁଛୁ।
ସାର୍, ଏଇ ଆକ୍ୟୁଜ ମାନଙ୍କୁ ଆପଣ ରିମାଣ୍ଡରେ ଆଣିବେ କି?
ସୋ ଏଇଟା
ରିମାଣ୍ଡ କାହିଁକିନା ଆପଣ ବହୁତ ଗୁଡ଼ିଏ କୋଶ୍ଚିନ୍ ରହୁଛି ୟା ଭିତରେ।
ହଁ, ଏଇଟା ଆମର ଅଲରେଡ଼ି କ୍ୱେଶ୍ଚନେୟର ଅଛି, ତାର ବହୁତ ଜାଗା ଭେରିଫିକେସନ୍ କିଛି ଦୁଇଟା ତିନିଟା ଟିମ୍ ଏଟା ଭେରିଫିକେସନ୍ କରୁଛନ୍ତି, ଦରକାର ହେଲେ ଏମାନଙ୍କୁ ଅଣାହେବ।